କେନ୍ଦ୍ରାପଡ଼ା ଜିଲ୍ଲା ଗୋପ ଗ୍ରାମରେ ବାବା ଅମରେଶ୍ୱର ମନ୍ଦିରରେ ଶୀତଳ ଷଷ୍ଠୀ ପୂଜାରେ କରୋନା ଛାଟ। ସୂଚନା ଅନୁଯାୟୀ, ମନ୍ଦିରର ପୂଜକ ତଥା ମୁଖ୍ୟ ଆବାହକ ସ୍ୱର୍ଗତ ଗଣେଶ୍ୱର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଦୀର୍ଘ 11 ବର୍ଷ ଧରି ଶୀତଳ ଷଷ୍ଠୀ ମହାଡମ୍ବରରେ ପାଳିତ ହେଉଥିଲା। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉ ମନ୍ଦିରରୁ ବିଜେ ପ୍ରତିମା ଆଣି ସହର ଗଳିକନ୍ଦିରେ ବାଜା ବାଣ ରୋଷଣୀ ସହ ଭକ୍ତ ସମାଗମ ଏକ ପରିବେଶ, ଏକ ଧାର୍ମିକ ପୀଠସ୍ଥଳୀ ଭାବେ ଜଣାଶୁଣା ସ୍ଥାନ ଏବେ ଖାଁ ଖାଁ। 2 ବର୍ଷ ହେବ କରୋନା କଟକଣା ପାଇଁ ଆଡ଼ମ୍ବରରେ ପାଳନ କରାଯାଉନାହିଁ ଶୀତଳ ଷଷ୍ଠୀ। ସରକାରଙ୍କ କୋଭିଡ ଗାଇଡଲାଇନ୍ ଅନୁଯାୟୀ ବଳଦେବଜୀଉ ମନ୍ଦିରରୁ ଆଜ୍ଞାମାଳ ଆଣି ଏହି ଶୀତଳ ଷଷ୍ଠୀ ପୂଜା ବିଧି ସୁଚାରୁ ରୂପେ ପାଳିତ ହୋଇଛି ବୋଲି ବର୍ତ୍ତମାନର ପୂଜକ ହିମାଂଶୁ ଶେଖର ପଣ୍ଡା ଓ ସୁଧାଂଶୁ ପଣ୍ଡା ମତ ରଖିଛନ୍ତି। ତେବେ ଆସନ୍ତୁ ଶୁଣିବା ସମାଜସେବୀ ତଥା ଶୀତଳ ଷଷ୍ଠୀ ପୂଜା କମିଟିର କର୍ତ୍ତା ପ୍ରକାଶ ଚନ୍ଦ୍ର ପରିଡ଼ା ଏହି ଶୀତଳ ଷଷ୍ଠୀ ବିଷୟରେ କ'ଣ କହୁଛନ୍ତି।
ॐ ध्याये नित्यं महेशं रजतगिरिनिभं चारुचन्द्रावतंसं रत्नाकल्पजलाङ्गं परशुमुखवराभीतिहस्तं प्रसन्नं पद्मासीनं समन्तास्तुतमरगणै व्याघ्रकृते वसानं विश्वाद्यं विश्ववन्द्यं निखिलभयहरं पञ्चवक्त्रं त्रिनेत्रं। ଓଁ ନମଃ ଶିବାୟ। ହର ହର ମହାଦେବ ଶିବ ଶମ୍ଭୋ। ଜୟ ଅମରେଶ୍ୱର ବାବା। ଏ ଅମରେଶ୍ୱରଙ୍କ ପୀଠରେ 11 ବର୍ଷ ଶୀତଳଷଷ୍ଠୀ ଶିବ ବିବାହ ଉତ୍ସବ ନିରାଡ଼ମ୍ବରରେ ପାଳନ ହେଉଛି। ବିଗତ ବର୍ଷ ମଧ୍ୟ ଏ କୋଭିଡ଼ କଟକଣା ଲାଗି ବିଶେଷ କିଛି କାର୍ଯ୍ୟ ସମ୍ପାଦନ ହୋଇପାରିନଥିଲା। କୋଭିଡ଼ କଟକଣାରେ ରହି ଯଥା ବିଧିରକ୍ଷା କରାଯାଇଥିଲା। ଏ ବର୍ଷ ମଧ୍ୟ ନିରାଡ଼ମ୍ବର ଭାବରେ ରୁଦ୍ରଯଜ୍ଞ, ଶିବ ବିବାହ, ପ୍ରକୃତି ପୁରୁଷଙ୍କର ମିଳନ ଯାହା ବ୍ୟବସ୍ଥା ରହିଛି, ତାହା ବିଧିପୂର୍ବକ 5-6 ଜଣ ପଣ୍ଡିତମାନଙ୍କ ଦ୍ୱାରା ସମ୍ପାଦନ ହେଉଛି। ବହୁ ଏକା କେନ୍ଦ୍ରାପଡ଼ାର ବହୁ ପ୍ରାଚୀନ ଶୈବ ପୀଠ ହିସାବରେ ଅମରେଶ୍ୱରଙ୍କ ପୀଠ ଅନ୍ୟତମ। ଏଠାରେ ପଶ୍ଚିମ ଓଡ଼ିଶାରେ ଯେପରି ଶିବ ବିବାହ ଉତ୍ସବ ପାଳନ କରାଯାଏ, ଏପଟ ପୂର୍ବ ଓଡ଼ିଶାରେ କୌଣସି ଜାଗାରେ ତାହା ହେଇନାହିଁ। କେବଳ ଏ ଅମରେଶ୍ୱରଙ୍କ ପାଖରେ 11 ବର୍ଷ ହେଲା ଚାଲି ଆସୁଅଛି। ଆଉ ଏ ଅନୁଷ୍ଠାନରେ ଶିବଙ୍କ ବିବାହ ଉତ୍ସବ ବହୁ ଆଡ଼ମ୍ବରପୂର୍ଣ୍ଣ ଭାବରେ ହେଉଥିଲା, କିନ୍ତୁ ଏ କୋଭିଡ଼ ଲାଗି ତାହା ଏବେ ସଂକ୍ଷିପ୍ତ ଭାବରେ କୋଭିଡ଼ କଟକଣାକୁ ଦୃଷ୍ଟିରେ ରଖି କରାଯାଉଅଛି।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି କୀର୍ତ୍ତିରଞ୍ଜନ ଜେନାଙ୍କ ରିପୋର୍ଟ, ଏପି ନ୍ୟୁଜ୍।